ଧାରା ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ନିଜ ନିଜ କାର୍ଯ୍ୟରେ ଚାଲିଯାଆନ୍ତୁ।
ଭଦ୍ରକ ବିବାଦୀୟ ପୋଷ୍ଟକୁ ନେଇ ଗୋଟିଏ ସମ୍ପ୍ରଦାୟର ବଡ଼ ଧରଣର ମେଳି। ଖବର ପାଇ ପୋଲିସ ଯାଉଥିବା ବେଳେ ସନ୍ଧ୍ୟା ନିକଟରେ ରାସ୍ତା ଅବରୋଧ କରି ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ସମ୍ପୃକ୍ତ ଗୋଷ୍ଠୀର ଲୋକେ। ତହସିଲଦାରଙ୍କ ଗାଡ଼ି କାଚକୁ ବାଡ଼େଇ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଥିଲେ ଉତ୍ତ୍ୟକ୍ତ ଲୋକେ। ଠେଲା ମାଡ଼ରେ ଦୁଇ ପୋଲିସ ଆହତ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠି ଚାଳନା। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ଗତକାଲି ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ପ୍ରତିବାଦ କରି ଅନ୍ୟ ଏକ ସମ୍ପ୍ରଦାୟର ଲୋକମାନେ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଆଜି ନଙ୍ଗାମହଲାଠାରେ ହଠାତ୍ ଏକ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ମେଳି ବାନ୍ଧିଥିଲେ। ପରେ ଏହି ବେଆଇନ ମେଳି ସନ୍ଧ୍ୟା ପୋଲ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଆସୁଥିବା ବେଳେ ଉତ୍ତ୍ୟକ୍ତ ଯୁବକମାନେ ପୋଲିସ ଉପରକୁ ମାଡ଼ ମାରିବା ସହ ଠେଲାପେଲା କରିଥିଲେ। ପ୍ରଶାସନ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ପୋଲିସ ପକ୍ଷରୁ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
63 ଧାରା ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ନିଜ ନିଜ କାର୍ଯ୍ୟରେ ଚାଲିଯାଆନ୍ତୁ, ହୁଅନ୍ତୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।